କିରଣ ପ୍ରୋଜେକ୍ଟର ବିଭିନ୍ନ ସ୍ୱାବଲମ୍ବୀ ଭିତ୍ତିକ କାର୍ଯ୍ୟକ୍ରମ ଝାଡ଼ପଡ଼ା କାରାଗାର ରେ ଥିବା ମହିଳା ଅନ୍ତେବାସୀମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଅବସରରେ ମାଧ୍ୟମର କର୍ମକର୍ତ୍ତା ଶୃଙ୍ଖଳିତ ସଦ୍ଭାବନା ମନୋବୃତ୍ତି ନେଇ ମହିଳା ଅନ୍ତେବାସୀମାନଙ୍କର ସୁବିଧା ଅସୁବିଧା ତଥା ସେମାନଙ୍କୁ ସ୍ୱାକ୍ଷର କରାଇବା ସହିତ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପ୍ରତି ତାଲିମ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ଝାଡ଼ପଡ଼ା କାରାଗାରରେ ମହିଳାମାନଙ୍କୁ ସ୍ୱାକ୍ଷର କରାଇବା ପାଇଁ ପାଠ ପଢ଼ିବା ବ୍ୟବସ୍ଥା କରାଇବା ସହିତ ସେମାନଙ୍କ ପାଇଁ ଏକ ଲାଇବ୍ରେରୀ ମଧ୍ୟ ଖୋଲାଯାଇଛି। ବିଭିନ୍ନ ସମୟରେ ସେମାନେ ପାଠ ପଢ଼ି ସ୍ୱାକ୍ଷର ହୋଇପାରିବେ, ସମାଜର ମୁଖ୍ୟ ସ୍ରୋତକୁ ଆଧାର କରିପାରିବେ, ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମାଧ୍ୟମ ପକ୍ଷରୁ ପ୍ରୋତ୍ସାହନ ଦେବାରେ କେବେ ବି ଅବହେଳା କରିନଥିବା ଅନ୍ତେବାସୀମାନେ କୁହନ୍ତି। ସ୍ୱର୍ଗତ ରାଜଲକ୍ଷ୍ମୀ ଦାସଙ୍କ ସ୍ମୃତିରେ ଲାଇବ୍ରେରୀ ଉଦ୍ଘାଟିତ ହୋଇଥିବା ବେଳେ ବହୁତ ଅନ୍ତେବାସୀମାନେ ବିଭିନ୍ନ ପ୍ରକାର ବହି ପଢ଼ିବାର ସୁଯୋଗ ପାଉଥିବାରୁ ମାଧ୍ୟମ ଅନୁଷ୍ଠାନକୁ ସାଧୁବାଦ ଜଣାଇଛନ୍ତି। ଏହା ସହିତ କଳା ହେଉଛି ଈଶ୍ୱରଙ୍କର ଏକ ଅନବଦ୍ୟ ଅବଦାନ, ଏହା ସେମାନେ ବିବେଚିତ ମଧ୍ୟ କରିଥାନ୍ତି। କିନ୍ତୁ ନିଆରା ଢଙ୍ଗରେ କାରାଗାର ଭିତରେ ଅନ୍ତେବାସୀମାନେ ଚିତା ଝୋଟି ସାହାଯ୍ୟରେ ନିଖୁଣ ଭାବରେ ଝୋଟି ଚିତା ପକାଇବା ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚିତ କରିପାରିବ। ଜଗନ୍ନାଥଙ୍କୁ ଆଙ୍କିଦେବା ସମସ୍ତଙ୍କୁ ଉତ୍ସାହିତ କରାଇ ଦେଇଥିବା ସୂଚନା ମିଳିଛି। ଜଗନ୍ନାଥଙ୍କ ପଟ୍ଟଚିତ୍ର ଚିତାରେ ଅଙ୍କାଯାଇ ସମସ୍ତଙ୍କୁ ଏକ ପ୍ରକାର ଭକ୍ତିମୟ ପରିବେଶକୁ ଟାଣି ନେଇଛନ୍ତି ଅନ୍ତେବାସୀ। ବିଭିନ୍ନ ପ୍ରକାର ନୂତନ ଶୈଳୀରେ ସୁନ୍ଦର ଝୋଟି ଚିତା ସମସ୍ତଙ୍କୁ ଆପ୍ୟାୟିତ କରିଥିଲା। ଅନ୍ତେବାସୀମାନେ କୁହନ୍ତି, ଝାଡ଼ପଡ଼ା ଜେଲର ସନ୍ତୋଷିନୀ ଦାସ ଏବଂ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ବଦାନ୍ୟତା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ଫିନାଇଲ, ସୋରିଷ ତେଲ, ମୁଢ଼ି, ହଳଦୀ ଗୁଣ୍ଡ ପ୍ରସ୍ତୁତ କରାଇବାରେ ସେ ଅନ୍ତେବାସୀମାନଙ୍କୁ ଉତ୍ସାହିତ କରାଇଥାନ୍ତି। ଏହା ସହିତ ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ ଏବଂ ସୁନ୍ଦର ବଗିଚା ନିର୍ମାଣ କରାଇବାରେ ସେମାନଙ୍କର ବହୁତ ଉତ୍ସାହ ଥାଏ। ସେଥିପାଇଁ ଝାଡ଼ପଡ଼ା କାରାଗାରରେ ଥିବା ମହିଳା ଅନ୍ତେବାସୀମାନେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ଉତ୍ସାହିତ କରାଇବା, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଟାଣିବା ମାଧ୍ୟମର ଏକ ନୂତନ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ମାଧ୍ୟମ ମହିଳା ସହକର୍ମୀ ସଂଘମିତ୍ରା ପଣ୍ଡା ସଂଯୋଜନା କରିଥିବା ବେଳେ ଅତିଥି ଭାବେ ଶର୍ମିଷ୍ଠା ରାଉତ, ମନସ୍ତତ୍ତ୍ୱବିତ୍ ନିଧି ଗର୍ଗ ଏବଂ ଡକ୍ଟର ଶ୍ୱେତା ରାଠୋର ଉପସ୍ଥିତ ରହି ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।